ଯନ୍ତ୍ରଣା ଏବଂ କ୍ଷତି ବିନା କାବୁଲରୁ ଫେରିବା ଅସମ୍ଭବ। ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯନ୍ତ୍ରଣା ଏବଂ କ୍ଷତି ବିନା ଏତେ ସଂଖ୍ୟାରେ ଲୋକଙ୍କୁ ଫେରାଇବାର ଅନ୍ୟ ବାଟ ହିଁ ନାହିଁ।
20 years, I learned the hard way that there was never a good time to withdraw U.S.
ଆଫଗାନିସ୍ତାନରୁ ଫେରିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଏଭଳି ଦୃଶ୍ୟ ମୋ ହୃଦୟରେ ଆଘାତ ଦେଇଛି ବୋଲି କହିଛନ୍ତି ଜୋ ବାଇଡେନ୍।
forces. That's why
ଯଦି ଆମେ ଏବେ ଆଫଗାନିସ୍ତାନ ନ ଛାଡ଼ିବୁ ତେବେ କେବେ ଛାଡ଼ିବୁ ବୋଲି ସେ କହିଛନ୍ତି। ଅଗଷ୍ଟ 31 ଡେଡ୍ଲାଇନ୍ ବଢ଼ାଇବାକୁ ସେନା ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ତଥାପି ମୋର ଆଶା ଡେଡ୍ଲାଇନ୍ ବଢ଼ାଇବାକୁ ପଡ଼ିବ ନାହିଁ। ଆତଙ୍କବାଦୀ ଆଫଗାନ ନାଗରିକ ଆମେରିକା ସେନାକୁ ଏବେ ଟାର୍ଗେଟ କରୁଛନ୍ତି। ଆଫଗାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ ଆମେରିକା ସେନା ଉପରେ ଆକ୍ରମଣର ଆଶଙ୍କା କରାଯାଉଛି। ଏହା ଉପରେ ସତର୍କ ଦୃଷ୍ଟି ରଖିଛି ଆମେରିକା।
I stand squarely behind my decision.
ଏହା ସତ୍ତ୍ୱେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି America ରାଷ୍ଟ୍ରପତି ଜୋ ବାଇଡେନ୍।
After 20 years, I've learned the hard way that there was never a good time to withdraw U.S.
ଆଫଗାନିସ୍ତାନରୁ August 14 ପରଠାରୁ America ସହିତ ଅନ୍ୟ ବିମାନରେ 30,300 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି।
forces. That's why we're still there.
ଗତ ସପ୍ତାହ ଶେଷ ସୁଦ୍ଧା 36 ଘଣ୍ଟା ମଧ୍ୟରେ 11,000 ଲୋକଙ୍କୁ କାବୁଲରୁ ଉଦ୍ଧାର କରାଯାଇଛି।
We were clear-eyed about the risk. We planned for every contingency, but I always promised the American people that I would be straight with you.
ଆମେରିକା ସେନାର C-17 C-130 ବିମାନ ନ୍ୟୁୟର୍କରୁ ପ୍ରତିଦିନ ଉଡ଼ାଣ କରୁଛନ୍ତି।
The truth is, this did unfold more quickly than we had anticipated.
ଆଗକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି America ରାଷ୍ଟ୍ରପତି ଜୋ ବାଇଡେନ୍।
So what's happened?
ତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି।
Afghanistan
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜୋ ବାଇଡେନଙ୍କର ଏଇ ଯେଉଁ ମନ୍ତବ୍ୟ ଆସିଛି, ୟାକୁ କେଉଁ ହିସାବରେ ଆପଣ ଅନୁଶୀଳନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି? କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଅନେକ ଆଶା କରୁଥିଲେ ଯେ ବାଇଡେନଙ୍କର କିଛି ଏମିତି ମନ୍ତବ୍ୟ ଆସିବ, ଅନ୍ୟ ରାଷ୍ଟ୍ରମାନଙ୍କୁ ସାଥିରେ ନେଇ କିଭଳି ଭାବରେ ଆଫଗାନିସ୍ତାନରେ ଗୋଟେ ସ୍ଥିତିକୁ ସାମାନ୍ୟ କରାଯିବ, ସ୍ୱାଭାବିକ କରାଯିବ, ସେ ଚେଷ୍ଟା କରାଯିବ, କିନ୍ତୁ ସେମିତି କିଛି ଶୁଣିବା ପାଇଁ ମିଳିଲାନି।
ଶୁଣନ୍ତୁ, ଜୋ ବାଇଡେନଙ୍କ ପାଇଁ ଆଫଗାନିସ୍ତାନରେ ସ୍ଥିତି ସାମାନ୍ୟ। ଜୋ ବାଇଡେନ ଜାଣନ୍ତି ଯେ ତାଲିବାନ ଅଣ୍ଡରରେ ଆଫଗାନିସ୍ତାନ କେମିତି ରହିବ। ତେଣୁ ଜୋ ବାଇଡେନ ଆଫଗାନଙ୍କର ପରିସ୍ଥିତି ନେଇ ଏକଦମ ଚିନ୍ତିତ ନୁହନ୍ତି। ତାଙ୍କର ଗୋଟିଏ ମାତ୍ର ଚିନ୍ତା ବର୍ତ୍ତମାନ ଯେ ଆମେରିକୀୟ ମାନେ ଯୋଉମାନେ ସେଠି ରହିଛନ୍ତି ସେମାନଙ୍କୁ କିପରି ଉଦ୍ଧାର କରାଯିବ, ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ପ୍ରାଇଭେଟ ଜେଟ୍ସ ବି ଟ୍ରେସ୍ କରୁଛନ୍ତି। ତେଣୁ ସେଇ ଗୋଟିଏ ହିଁ ବର୍ତ୍ତମାନ ଆମେରିକାର ଚିନ୍ତା। ତା ଛଡା ଆଫଗାନିସ୍ତାନର କଣ ହବ, ଆଫଗାନିସ୍ତାନ ତାଲିବାନ ଅଣ୍ଡରରେ କିଭଳି ଶାସିତ ହବ, ସେଥିନେଇ ଜୋ ବାଇଡେନ ତିଳେ ମାତ୍ର ବି ଚିନ୍ତିତ ନୁହନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏଠି ଭାରତର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? କାରଣ ଭାରତ ପକ୍ଷରୁ ମଧ୍ୟ ସେ ସମାନ କଥା କରାଯାଉଛି, ଭାରତୀୟ ନାଗରିକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅଣାଯାଇପାରିବ ସେ ଚେଷ୍ଟା ଭାରତ ବି ତ କରୁଛି।
ନା, ଭାରତ ତ କରୁଛି ନିଜର ନାଗରିକମାନଙ୍କୁ ବଞ୍ଚେଇବା ପାଇଁ। ବର୍ତ୍ତମାନ ଆମେ ଆମେରିକା ବିଷୟରେ ଏଇଥିପାଇଁ କହୁଛେ ଯେ ଏଣ୍ଟାୟାର ମେସ୍, ଆଫଗାନିସ୍ତାନର ଯୋଉ ଏଣ୍ଟାୟାର ମେସ୍, ଏଟାକୁ କ୍ରିଏଟ କରିଛି ୟୁନାଇଟେଡ ଷ୍ଟେଟ୍ସ। ତେଣୁ ୟୁନାଇଟେଡ ଷ୍ଟେଟ୍ସ ତାର ଯେ ଗୁରୁଦାୟିତ୍ୱ ଅଛି ଥିଲା ଯେ ଆଫଗାନିସ୍ତାନକୁ ସ୍ଥିର ଏବଂ ସିକ୍ୟୁର୍ଡ ଗୋଟେ ସରକାର ଦେବ ବା ଶାସନ ବ୍ୟବସ୍ଥା ଦେବ, ସେଥିରେ ଆମେରିକା ଫେଲ୍ୟୁର ହେଇଛି। ଇଣ୍ଡିଆର କୌଣସି ସେଭଳି କମିଟମେଣ୍ଟ ନଥିଲା, ନଥାଇକିରି ବି ଆମେ 3 ବିଲିୟନ ଡଲାର ସେଠି ଇନଭେଷ୍ଟ, ଆମେ ସେଠି ଅନୁଦାନ ଦେଇଛୁ। ଇଣ୍ଡିଆ ହଉଛି number one single member donor to Afghanistan. ଆମର ସେଠି କମିଟମେଣ୍ଟ ବହୁତ ଭଲ, ଆମର ସେଠି ପରଫର୍ମାନ୍ସ ବି ବହୁତ ଭଲ। ତେଣୁ ଆମେ ଯାହା କରିଛୁ ଆମର ଉଦାରତା ଦୃଷ୍ଟିରୁ କରିଛୁ, କିନ୍ତୁ ଆମେରିକା ଯାହା କରିବା କଥା ତାର ଦାୟିତ୍ୱ ଦୃଷ୍ଟିରୁ କରିବା କଥା, ସେ ତାର ଦାୟିତ୍ୱ ଦୃଷ୍ଟିରୁ ସେଟା ନ କରି ସୁଧୁ ନିଜର ଷ୍ଟ୍ରାଟେଜିକ ଅବଜେକ୍ଟିଭ କି ଫଲୋ କରି ସେ ବର୍ତ୍ତମାନ ଆଫଗାନିସ୍ତାନ ଓହରି ଯାଉଛି ଆଣ୍ଡ ଆଫଗାନିସ୍ତାନ ଏବଂ ଆଫଗାନ ନାଗରିକମାନଙ୍କୁ ତାଲିବାନର କ୍ରୁର ଶାସନ ଅଣ୍ଡରରେ ଛାଡି ଚାଲି ଯାଉଛି।
ଆ ଭିତରେ ଆଉ ଗୋଟେ ସୂଚନା ବି ଆସିଛି ଯେ ଆଫଗାନିସ୍ତାନ ପାଇଁ ପ୍ରଥମ ବିଦେଶ ଅତିଥି ସାଜିବେ ପାକିସ୍ତାନର ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। କେମିତି ଦେଖୁଛନ୍ତି ୟାକୁ? କାରଣ ଚୀନ ଆଉ ପାକିସ୍ତାନର ହାତ ପୂର୍ବରୁ ଆଫଗାନିସ୍ତାନରେ ସ୍ଥିତିକୁ ଅଣାୟତ୍ତ କରିବାରେ ଥିଲା। ଏ କଥା ଇଣ୍ଡିଆ ବି କହୁଥିଲା, ଏ କଥା ଅନ୍ୟ ଅନ୍ୟ ଦେଶମାନେ ବି କହୁଥିଲେ। ଏବେ ଶାହ ମହମ୍ମଦ କୁରେଶୀ ଯଦି ଆଫଗାନିସ୍ତାନ ଯାଆନ୍ତି ଏ ସ୍ଥିତି ଭିତରେ, ତାକୁ କେମିତି ଆପଣ ବିଶ୍ଳେଷଣ କରୁଛନ୍ତି?
ଶାହ ମାହମୁଦ କୁରେଶୀ ତ ଓବିୟସଲି ନ୍ୟାଚୁରାଲ ଗେଷ୍ଟ ହେବେ ତାଲିବାନ, କାରଣ ତାଲିବାନକୁ ଯେତେବେଳେ କ୍ରିଏଟ କରାଯାଉଥିଲା ଏଇ ଆଫଗାନ ଅଫିସିଆଲ ମାନେ ଏମାନେ ଥିଲେ ତାଙ୍କର ପାଟ୍ରନ୍ସ। ଆପଣଙ୍କର ଯଦି ମନେ ଥିବ, ଜେନେରାଲ ମୁଶାରଫ ଅନ୍ ରେକର୍ଡ କହିଛନ୍ତି ଯେ ସେମାନେ ତାଲିବାନକୁ କ୍ରିଏଟ କରୁଥିଲେ ଏବଂ ସେ ତାଲିବାନ ସେମାନଙ୍କର ଗୋଟେ ଷ୍ଟ୍ରାଟେଜିକ ଆସେଟ ଥିଲା। ତେଣୁ ପାକିସ୍ତାନର ଷ୍ଟ୍ରାଟେଜିକ ଆସେଟ ଥିଲା ତାଲିବାନ ସବୁଦିନ। ତେଣୁ ବର୍ତ୍ତମାନ ସେମାନେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ଓବିୟସଲି ସେଠିକାର ପ୍ରଥମ ଗେଷ୍ଟ ହେବେ ପାକିସ୍ତାନୀ ଅଫିସିଆଲ। ତ ୟା ଦେହରେ ଅସୁବିଧାର କିଛି କାରଣ, ଆଶ୍ଚର୍ଯ୍ୟ ହେବାର କୌଣସି କାରଣ।
ତ ଏଠି କ'ଣ ସ୍ଥିତି କେମିତି ଆପଣ ଦେଖୁଛନ୍ତି ଆଫଗାନିସ୍ତାନ ଆଗାମୀ 3 ମାସ, ତାପରେ 6 ମାସ, ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆଫଗାନିସ୍ତାନର ସ୍ଥିତି କ'ଣ? ଆପଣ କହିଲେ ଯେ ଆମେରିକା ପାଇଁ ଆଫଗାନିସ୍ତାନର ସ୍ଥିତି ସ୍ୱାଭାବିକ, ବାକି ୟୁରୋପିଆନ୍ କଣ୍ଟ୍ରି ମଧ୍ୟ କୋଉଠି ନା କୋଉଠି ହାତ ଟାଣି ନେବେ ନିଜ ଆଡ଼କୁ ଏବଂ ଭାରତ ମଧ୍ୟ କୋଉଠି ନା କୋଉଠି ଯେତେବେଳେ ସମସ୍ତେ ନିଜ ନିଜ ବାଟରେ ରହିବେ, ଭାରତ ମଧ୍ୟ ଚାହିଁବ ଯେ ନିଜ ନାଗରିକମାନଙ୍କୁ ସେଫଲି ରଖିବା ପାଇଁ। ଆଫଗାନିସ୍ତାନକୁ କ'ଣ ସମସ୍ତେ ଏମିତି ହିଁ ଛାଡ଼ିଦେବେ? ଆପଣ ଏମିତି ଦେଖୁଛନ୍ତି ଯେ ଆଗାମୀ ବର୍ଷେ ପର୍ଯ୍ୟନ୍ତ?
ଶୁଣନ୍ତୁ, ଆଫଗାନିସ୍ତାନକୁ କୌଣସି ୟୁରୋପିଆନ କଣ୍ଟ୍ରି ଡାଇରେକ୍ଟଲି ଆଉ ଆଫଗାନିସ୍ତାନରେ ହସ୍ତକ୍ଷେପ କରିବେନି ବର୍ତ୍ତମାନ ପାଇଁ, ଯେପର୍ଯ୍ୟନ୍ତ ପୁଣି ଆଫଗାନିସ୍ତାନରେ ଯଦି କୌଣସି ଇଣ୍ଟରନ୍ୟାସନାଲ ଟେରରିଜମ ନେଟୱାର୍କ ବଢିବାର ଯଦି ଖବର ମିଳେ, ତାହେଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କଣ କରିବେ ସେ ପର କଥା। କିନ୍ତୁ ବର୍ତ୍ତମାନ କୌଣସି ଦେଶର ଚିନ୍ତା ନାହିଁ। କିନ୍ତୁ ଭାରତବର୍ଷର ବଡ ଚିନ୍ତା, ଏଥିପାଇଁ ବଡ ଚିନ୍ତା ଯେ ଭାରତବର୍ଷ ହଉଛି ତାଲିବାନର ଟାର୍ଗେଟରେ। ଆପଣ ଦେଖନ୍ତୁ, ତାଲିବାନର ଏବଂ ପାକିସ୍ତାନର ଟାର୍ଗେଟ, ପାକିସ୍ତାନର ଟାର୍ଗେଟ ହିସାବରେ ପ୍ରକ୍ସି ଭାବେ ତାଲିବାନର ଟାର୍ଗେଟରେ, ଏମିତି ତାଲିବାନର ବି ଡାଇରେକ୍ଟ ଟାର୍ଗେଟରେ। କାରଣ ଯୋଉ ଆଇଡିଓଲୋଜି ନେଇ ତାଲିବାନୀ ମାନେ ମୁଭ୍ କରନ୍ତି, ତାଙ୍କ ଆଇଡିଓଲୋଜିରେ ଦିଟା ଅବଜେକ୍ଟିଭ ଥିଲା। ଏଇ ଯେ ତାଲିବାନ ରିକ୍ୟାପଚର କଲା ଆଫଗାନିସ୍ତାନ, ସେମାନେ ଏଇଟାକୁ ଗୋଟିଏ ଅବଜେକ୍ଟିଭ ଫୁଲଫିଲ ହେଇଗଲା ବୋଲି ଭାବିବେ। ସେ ଅବଜେକ୍ଟିଭ ଦିଟା କଣ? ପ୍ରଥମ ଅବଜେକ୍ଟିଭ ଥିଲା ଯେ ଜଙ୍ଗେ ଖୋରାସାନ, ଦିସ୍ ଆଫଗାନିସ୍ତାନରୁ ଇରାକ ପର୍ଯ୍ୟନ୍ତ ଯୋଉ ଏରିଆକୁ କୁହାଯାଏ ଖୋରାସାନ ଏରିଆ, ସେ ଜଙ୍ଗେ ଖୋରାସାନ ଏଠି ସବୁବେଳେ ବ୍ୟାଟେଲ ଲାଗି ରହେ। ଆପଣ ଯେମିତି ଦେଖିଥିବେ ଇରାକ ଏବଂ ଇରାନ ଆଣ୍ଡ ଆଫଗାନିସ୍ତାନ, ଏଗୁଡ଼ା ସବୁ ଏଇ ଜାଗାରେ ସବୁ।
ଠିକ ଅଛି, ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।